ଶ୍ରୀମନ୍ଦିର ଖୋଲିବା ଦାବିରେ ଅଭିନବ ସାଗର ସତ୍ୟାଗ୍ରହ ଆରମ୍ଭ କରିଛି ଶ୍ରୀ ଜଗନ୍ନାଥ ସେନା। ରାଜ୍ୟ ସରକାରଙ୍କର ଉଚ୍ଚାରଣ ଗୋଟିଏ ତ ଆଚରଣ ଆଉ ଗୋଟିଏ। ରାଜ୍ୟ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ଏକ ପକ୍ଷରେ ଘୋଷଣା କରୁଛନ୍ତି ଯେ ଏଥର କରୋନାକୁ ଡରିବାର ନାହିଁ, ଘରେ ରହି ଚିକିତ୍ସିତ ହୁଅନ୍ତୁ, 3 ଦିନ ଭିତରେ ଭଲ ହୋଇଯିବେ, ସଂକ୍ରମଣ ଏତେ ଭୟଙ୍କର ନୁହେଁ। ନିର୍ବାଚନ ଚାଲିଛି, ମଦ ଦୋକାନ ଓ ମାଛ ମାଂସ ପରିବା ହାଟ ସମେତ ମଲ୍ ଆଦି ଖୋଲା ରହିଛି। ଓଡ଼ିଶାରେ ଲିଙ୍ଗରାଜ ମନ୍ଦିର ମଧ୍ୟ ଖୋଲା ଥିବା ବେଳେ ଭାରତର କୌଣସି ରାଜ୍ୟରେ କୌଣସି ଧର୍ମାନୁଷ୍ଠାନ ବନ୍ଦ ନାହିଁ। ଅନ୍ୟ ତିନି ଧାମ ମଧ୍ୟ ଖୋଲା ରହିଛି। ସମସ୍ତ ନିୟମକୁ ବେଖାତିର କରି ଗଜପତି ଓ ପରିଚାଳନା କମିଟିଙ୍କ ନିଷ୍ପତ୍ତି ନିଆନଯାଇ ସାଧାରଣ ଭକ୍ତଙ୍କ ନିମନ୍ତେ ଶ୍ରୀମନ୍ଦିରକୁ ବନ୍ଦ କରାଯିବା ନିଷ୍ପତ୍ତିକୁ ବେଆଇନ, ମାନବିକତା ବିରୋଧୀ, ଏପରିକି ପାପ ବୋଲି ଘୋଷଣା କରିଛି ଶ୍ରୀ ଜଗନ୍ନାଥ ସେନା। ଶ୍ରୀମନ୍ଦିର ବନ୍ଦ ହେବା ଦ୍ୱାରା କୋଟି କୋଟି ଶ୍ରଦ୍ଧାଳୁଙ୍କ ଧାର୍ମିକ ଭାବନାକୁ ଆଘାତ ଲାଗିଥିବା ବେଳେ ହଜାର ହଜାର ଲୋକଙ୍କ ପେଟ ଉପରେ ନାତ ପଡ଼ିଛି ଓ ପର୍ଯ୍ୟଟନ ଶିଳ୍ପ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ବୋଲି ସେନା ଅଭିଯୋଗ କରିଛି। ଶ୍ରୀମନ୍ଦିର ତୁରନ୍ତ ଖୋଲିବା ଦାବିରେ ସେନା ପକ୍ଷରୁ ଅଭିନବ ଉପାୟରେ ପ୍ରଦର୍ଶନ ଆରମ୍ଭ ହୋଇଛି। ବିରୋଧଟି ହେଉଛି ସାଗର ସତ୍ୟାଗ୍ରହ। ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ସେନାର ସମର୍ଥକଙ୍କ ସମେତ ବେଳାଭୂମି କ୍ଷୁଦ୍ର ବ୍ୟବସାୟୀ ସଂଘର ହଜାର ହଜାର ବ୍ୟବସାୟୀ ମହାପ୍ରଭୁଙ୍କ ଶ୍ୱଶୁର ଘର ମହୋଦଧିରେ ଶୀତ କାକରରେ ବୁଡ଼ି ରହି ଗୁରୁବାରଠାରୁ ଏହି ଅଭିନବ ସତ୍ୟାଗ୍ରହ ଆରମ୍ଭ କରିଛନ୍ତି। ଶ୍ରୀମନ୍ଦିର ଖୋଲିବା ପର୍ଯ୍ୟନ୍ତ ଏହି ସତ୍ୟାଗ୍ରହ ଚାଲୁ ରହିବ ବୋଲି ଆବାହକ ଶ୍ରୀ ପଟ୍ଟନାୟକଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏହି ଅବସରରେ ସେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ଇସ୍ତଫା ଦାବି କରିବା ସହ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ କାମନା କରିଥିଲେ।
ମୁଖ୍ୟ ପ୍ରଶାସକ ଡାଉନ ଡାଉନ। ମୁଖ୍ୟ ପ୍ରଶାସକ ଇସ୍ତଫା ଦବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ପାଞ୍ଚଟା ରାଜ୍ୟରେ ନିର୍ବାଚନ ହଉଛି ମେଲା, ତଥାପି ହେଲା। ଜୟ ଜୟ ଜଗନ୍ନାଥ। ସରକାର ତମେ ମାନି ନିଅ, ତୁରନ୍ତ ମନ୍ଦିର ଖୋଲିବା ଆମର ଦାବି। ଘର ଶ୍ୱଶୁର ଘରୁ ଡାକରା ଦଉଛୁ, ମନ୍ଦିର ଖୋଲିବା ଆମର ଦାବି। ଏଇ ଚକ୍ରତୀର୍ଥ ଲକ୍ଷ୍ମୀ ମନ୍ଦିର ହେଲା ମହାପ୍ରଭୁଙ୍କ ଶ୍ୱଶୁର ଘର। ଶ୍ୱଶୁର ଘରୁ ଡାକରା ଦଉଛୁ, ମନ୍ଦିର ଖୋଲିବା ଆମର ଦାବି। ବିନା ପରିଚାଳନା କମିଟି ନିଷ୍ପତ୍ତିରେ ମନ୍ଦିର କାହିଁ ବନ୍ଦ କଲ, ଜବାବ ଦିଅ। ସାଗର ସତ୍ୟାଗ୍ରହ ଜିନ୍ଦାବାଦ। ଦାବି ସରକାର ତମେ ମାନି ନିଅ। ଶ୍ରୀମନ୍ଦିର ମନ୍ଦିର ଖୋଲିଲେ ଲୋକ ଆସିବେ, ଲୋକ ଆସିଲେ ଆମେ ବଞ୍ଚିବୁ। କାହିଁ ମନ୍ଦିର ବନ୍ଦ? କାହା ସ୍ୱାର୍ଥରେ ମନ୍ଦିର ବନ୍ଦ, ଜବାବ ଦିଅ। ମନ୍ଦିର ଖୋଲିଲେ ଆମେ ନ ଖୋଲିଲେ ଆମେ ବଞ୍ଚିବୁ କେମିତି, ଜବାବ ଦିଅ। ଇଲେକ୍ସନ ହଉଛି, ପଞ୍ଚାୟତ ହଉଛି, ସବୁ ବା ସାରା ଦେଶରେ ଏମିତି ଗୋଟେ ଅଭିନବ ଉପାୟରେ ପ୍ରତିବାଦ ହେବା ବହୁତ ନୂଆ କଥା। ଆପଣମାନେ ଦେଖୁଥିବେ, ମହାପ୍ରଭୁଙ୍କ ସିଂହଦ୍ୱାର ସାମ୍ନାରେ ଜଗନ୍ନାଥ ସେନା ପ୍ରତିବାଦ କରିଥିଲା। ଆଜି ଶହ ଶହ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଧରି ସମୁଦ୍ର କୂଳର ଜଗନ୍ନାଥ ସେନା ଆଜି ମହାପ୍ରଭୁଙ୍କ ଶ୍ୱଶୁର ଘର, ଆପଣ ଜାଣିଥାନ୍ତି ଏଇ ଚକ୍ରତୀର୍ଥ, ଏଇଟା ଲକ୍ଷ୍ମୀଙ୍କ ବାପଘର, ଏଠି ଲକ୍ଷ୍ମୀଙ୍କ ମନ୍ଦିର ଅଛି। ମହାପ୍ରଭୁଙ୍କ ଶ୍ୱଶୁର ହେଲେ ସାଗର। ସାଗରରେ ଆଜି ଆମେ ବୁଡ଼ିକିରି ସାଗର ସତ୍ୟାଗ୍ରହ କରୁଛୁ। ଶ୍ୱଶୁର ଘରୁ ଡାକରା ଦିଆଯାଉଛି, ଜ୍ୱାଇଙ୍କ ଘର ଖୋଲ, କ'ଣ ପାଇଁ ବନ୍ଦ କରିଛ? ପଞ୍ଚାୟତ ଇଲେକ୍ସନ ହଉଛି, ମଦ ଦୋକାନ ଖୋଲା, ମାଂସ ଦୋକାନ ଖୋଲା, ମାଛ ଦୋକାନ, ପରିବା ଦୋକାନ ସବୁ ଖୋଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପରିଚାଳନା କମିଟିରେ ନିଷ୍ପତ୍ତି ହେଇନି, ଯୋଉଟାକି ଆଇନଗତ ଭାବରେ ବେଆଇନ କାର୍ଯ୍ୟ କରିଛନ୍ତି। ମୁଖ୍ୟ ପ୍ରଶାସକ ମନ ଇଚ୍ଛା ବନ୍ଦ କରିଦେଲେ। ମନ୍ଦିରରେ ଯାହା ହବ ଗଜପତିଙ୍କ ନେତୃତ୍ୱରେ ପରିଚାଳନା କମିଟି ମିଟିଂ ହେଇକିରି ସେଥିରେ ନିଷ୍ପତ୍ତି ନିଆହବ। ସାଗର ସତ୍ୟାଗ୍ରହ ହେଲା, ଏଇଟା ହେଲା ମହାପ୍ରଭୁଙ୍କ ଶ୍ୱଶୁର ଘର, ସାଗର ରାଜ ତୀର୍ଥରାଜ ମହୋଦଧି। ମହୋଦଧିରୁ ଆଜି ଭକ୍ତମାନେ ନିବେଦନ କରୁଛନ୍ତି, ତୁରନ୍ତ ମନ୍ଦିର ଖୋଲିଲେ ଆମର ଏଠି ଦାନା ପାଣି ଚାଲି ଯାଉଛି। ମନ୍ଦିର ଖୋଲିଲେ ଆଜ୍ଞା କେବଳ ପଣ୍ଡା ପଡ଼ିଆରେ ଚଳନ୍ତିନି। ମନ୍ଦିର ଖୋଲିଲେ ଓଡ଼ିଶାକୁ 1.5 କୋଟି ଲୋକ ଆସନ୍ତି। ରାଜ୍ୟ ସରକାର ଗୋଟିଏ 45 ଲକ୍ଷ ଲୋକ ପୁରୀ ଆସନ୍ତି, ରାଜ୍ୟ ସରକାର ଏଠୁ ରାଜସ୍ୱ ପାଆନ୍ତି। ଅଟୋବାଲା, ରିକ୍ସାବାଲା, ଟ୍ରଲିବାଲା, ହୋଟେଲ ବାଲା, ରେଷ୍ଟୁରାଣ୍ଟ ବାଲା ଏବଂ ଦୀପବାଲା, ଲକ୍ଷ୍ମୀବଳିତା ବାଲା, ଟୁରିଷ୍ଟ ଗାଇଡ, ବସ୍ ବାଲା, ସମୁଦ୍ର କୂଳ ଉଠା ଦୋକାନୀ, ବଡ଼ଦାଣ୍ଡ ଉଠା ଦୋକାନୀ, ସବୁ ଲୋକ ଜଗନ୍ନାଥଙ୍କ ଉପରେ ଡିପେଣ୍ଡ କରନ୍ତି। ଅନ୍ନଦାତା ଲକ୍ଷ୍ମୀ ସିଏ। ଆପଣ ତାଙ୍କୁ ବନ୍ଦ କରିଦେଉଛନ୍ତି। 2 ବର୍ଷ କରୋନାର ଅଣ୍ଟା ଭାଙ୍ଗି ଯାଇଛି। ଦେଖନ୍ତୁ ସମୁଦ୍ର କୂଳ ଫାଙ୍କା, ସମୁଦ୍ର କୂଳକୁ କେହି ଆସନ୍ତିନି ପୁରୀ, ସବ କାଳିଆ ସାଆନ୍ତଙ୍କ ପାଇଁ ଆସନ୍ତି।
କାଳିଆ ସାଆନ୍ତଙ୍କ ମନ୍ଦିର ତୁରନ୍ତ ଖୋଲ, ବେଆଇନ ବନ୍ଦ ଚଳିବ ନାହିଁ। ମରିବୁ ପଛେ, ମରିବୁ ପଛେ। ତୁରନ୍ତ ଖୋଲିବା ଦାବିରେ ଆଜିର ଏ ସତ୍ୟାଗ୍ରହ। ଏ ସତ୍ୟାଗ୍ରହ ଏମିତି ଚାଲିବ, ପୁଣି ଆଗକୁ ଏ ଲଢ଼େଇ ବନ୍ଦ ହବନି ଯୋଉ ପର୍ଯ୍ୟନ୍ତ ନ ଖୋଲିଛି ଶ୍ରୀମନ୍ଦିର। ଜୟ ଜଗନ୍ନାଥ।